ବିଧାନସଭାରେ ଉଠିଲା କଟକ ବାଲିଯାତ୍ରା ପ୍ରସଙ୍ଗ। ପ୍ରଶ୍ନକାଳରେ ବାଲିଯାତ୍ରାକୁ ନେଇ ଆଲୋଚନା। କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସଙ୍କ ପ୍ରଶ୍ନର ଉତ୍ତର ରଖିଲେ ସଂସ୍କୃତି ଏବଂ ପର୍ଯ୍ୟଟନ ବିଭାଗ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ବାଲିଯାତ୍ରାରେ ମୋଟ 2438 ଷ୍ଟଲ୍ ଦିଆଯାଇଥିଲା। ସେଥିମଧ୍ୟରୁ 1186 ଷ୍ଟଲ୍ ନିଲାମ ଏବଂ 1250 ଷ୍ଟଲ୍ ସ୍ଥିରୀକୃତ ଆଧାରରେ ଆବଣ୍ଟନ କରାଯାଇଥିଲା। ଏଥିରୁ ମୋଟ 6,38,26,446 ଟଙ୍କା ଆଦାୟ ହୋଇଛି। ଏସବୁ ଜିଲ୍ଲାପାଳଙ୍କ ଜରିଆରେ କରାଯାଇଛି। ବାଲିଯାତ୍ରାରେ ସାଂସ୍କୃତିକ ପ୍ରଚାର ପ୍ରସାର ଦାୟିତ୍ୱ ସଂସ୍କୃତି ଏବଂ ପର୍ଯ୍ୟଟନ ବିଭାଗର। କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସଙ୍କ ପ୍ରଶ୍ନର ଉତ୍ତର ରଖିଲେ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ନିଲାମ ପ୍ରକ୍ରିୟା ବନ୍ଦ ପାଇଁ ଦାବି କରିଥିଲେ ସୋଫିଆ। ସେହିପରି ବାଲିଯାତ୍ରାକୁ ଜାତୀୟ ମାନ୍ୟତା ସମ୍ପର୍କରେ ପ୍ରଶ୍ନ କଲେ ବିଜେଡି ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ। ବିଶ୍ୱସ୍ତରୀୟ ପ୍ରଚାର ପ୍ରସାର ଏବଂ ଐତିହାସିକ ମାନ୍ୟତା ପାଇଁ ସରକାର ଉଦ୍ୟମ କରୁଛନ୍ତି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ବାଲିଯାତ୍ରା ହେଉଛି ଓଡ଼ିଆ ଜାତିର ନୌବାଣିଜ୍ୟ ପରମ୍ପରାର ଗୋଟେ ଐତିହ୍ୟ, ଯାହାକୁ ନେଇ ଏ ଓଡ଼ିଆ ଜାତି ସବୁବେଳେ ଗର୍ବିତ ଅନୁଭବ କରେ ଏବଂ ଆକୁ ଆଗକୁ ନେବାର ମଧ୍ୟ ଆବଶ୍ୟକତା ରହିଛି। କଟକ ସହରର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି ତାରକସି କାମକୁ ନେଇ। ବାଲିଯାତ୍ରା ଯେତେବେଳେ ଗୋଟେ ଲାର୍ଜେଷ୍ଟ ଓପେନ୍ ଟ୍ରେଡ୍ ଫେୟାର ହେଉଛି ଏସିଆର, ସେଠି ଆମେ ଫିଲିଗ୍ରି କାମକୁ, ଏ ତାରକସି କାମକୁ ଆଉ ଆଗକୁ ନେବା ପାଇଁ ସରକାର କ'ଣ କ'ଣ ପଦକ୍ଷେପ ଆଗକୁ ନେବେ? ଏବଂ ଆଉ ଗୋଟେ ପ୍ରଶ୍ନ ରହିଛି, ବାଲିଯାତ୍ରାକୁ ବାରମ୍ବାର ଆମେ ନ୍ୟାସନାଲ ଫେଷ୍ଟିଭାଲର ମାନ୍ୟତା ଦେବା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଦାବି କରିଛନ୍ତି, ତାର ସ୍ଥିତି କୋଉ ଜାଗାରେ ଅଛି? ଏଇ କଥା ଗୃହକୁ ଜଣାଇବାର ପାଇଁ ମୁଁ ଅନୁରୋଧ କରୁଛି ମାନ୍ୟବର ମନ୍ତ୍ରୀଙ୍କୁ।
6.5 କୋଟି ଯୋଉ ଖର୍ଚ୍ଚ ହେଇଛି, ଯୋଉ ନିଲାମ ଆଉ ସବସିଡାଇଜ ରେଟ୍ରେ ଆମେ ପାଇଛୁ, ତା ଦେହରୁ ଯଦି ଆପଣ ହିସାବ କରିବେ, 4 କୋଟି ସପୋଜ ଆସିଥିବ ଅକ୍ସନରୁ, ମାତ୍ର 4-5 କୋଟି ପାଇଁ ଆମେ ଏତେ ବଡ଼ ଫେଷ୍ଟିଭାଲର ଯୋଉ ଗାରିମାଟାକୁ ନଷ୍ଟ ନ କରିକି ଆପଣ ଆନାଉନ୍ସ କରନ୍ତୁ କି ନିଲାମ ପ୍ରକ୍ରିୟା ପୁରା ବନ୍ଦ କରାଯାଉ। ଆଗରୁ ନିଲାମ ମଧ୍ୟ ହଉନଥିଲା। ଇଏ ପରମ୍ପରା ଆରମ୍ଭ କରାଯାଇଛି 2-3 ବର୍ଷ ହବ, ତାକୁ ପୁରା ବନ୍ଦ କରାଯାଉ ବୋଲି ଆପଣ ବି ଇନଷ୍ଟ୍ରକ୍ସନ ମ୍ୟାଡାମ ଦିଅନ୍ତୁ। ପ୍ଲସ୍ ୟାର ଆହୁରି କେମିତି ଷ୍ଟେଟସଟା ଆହୁରି ବଢିପାରିବ, ତା ପାଇଁ ଯୋଉ ନ୍ୟାସନାଲ ମେରିଟାଇମ୍ ହେରିଟେଜ ଫେଷ୍ଟିଭାଲର ମାନ୍ୟତା ପାଇଁ ୟୁନିୟନ ମିନିଷ୍ଟର ରାଜ୍ୟସଭା ସାଂସଦକୁ ଉତ୍ତର ଦେଇଛନ୍ତି, କିନ୍ତୁ ସ୍ପଷ୍ଟ ଭାବରେ ଉତ୍ତର ଦେଇନାହାନ୍ତି କି ଫେଷ୍ଟିଭାଲର ଷ୍ଟେଟସ୍ ମିଳିଛି କି ନାହିଁ। ତା ପାଇଁ ମଧ୍ୟ ଆପଣ ୟୁନିୟନ ମିନିଷ୍ଟରକୁ ଲେଖନ୍ତୁ କି ୟାକୁ କେମିତି ନ୍ୟାସନାଲ ମେରିଟାଇମ୍ ହେରିଟେଜ ଫେଷ୍ଟିଭାଲର ମାନ୍ୟତା ମିଳିପାରିବ।
ଜିଲ୍ଲା ପ୍ରଶାସନକୁ ଆମ ତରଫରୁ ନିର୍ଦ୍ଦେଶ ରହିବ ଯେ ଆସନ୍ତା ଥରକୁ କେଉଁଭଳି ଭାବରେ ସ୍ଥାନୀୟ ଶିଳ୍ପୀମାନେ, ସ୍ଥାନୀୟ ବ୍ୟବସାୟୀମାନେ ଯଥେଷ୍ଟ ସୁଯୋଗ ପାଇପାରନ୍ତି, ସେଥିପ୍ରତି ଦୃଷ୍ଟି ଦେବା ପାଇଁ ଏବଂ ଯେଉଁ ଜାତୀୟ ନୌବାଣିଜ୍ୟ ପର୍ବର ମାନ୍ୟତାର କଥା କହିଛନ୍ତି, ସେ ସମ୍ପର୍କରେ ବିଶେଷ ଆଲୋଚନା ହେବାର ଆବଶ୍ୟକତା ଅଛି ଏବଂ ତାହାକୁ କେଉଁଭଳି ଭାବରେ ଜାଭା, ସୁମାତ୍ରା, ବୋର୍ନିଓ, ମାଳଦ୍ୱୀପ ସହିତ ସଂଯୋଗୀକରଣ କରାଯାଇପାରିବ ଏବଂ ଏସିଆର ସର୍ବବୃହତ୍ ବାଣିଜ୍ୟ ମେଳା ଆମ ଅଞ୍ଚଳରେ ହେଉଛି, ଆମେ କେମିତି ଭାବରେ ତାକୁ ନେଇକି ସେଠି ବି ଆମ ଦ୍ରବ୍ୟକୁ ବିକ୍ରୟ କରିପାରିବା, ବାଲିଯାତ୍ରା ସହିତ ସଂଯୋଗୀକରଣ କରିକି ଯେଉଁ ଐତିହ୍ୟ କଥାକୁ ଆମେ ବିଶ୍ୱ ଦରବାରରେ ପ୍ରଦର୍ଶିତ କରିବାର ଅଛି ବା ସୁରକ୍ଷା ବା ଆମେ ତାହାକୁ ସହଯୋଗ କରିବାର ଅଛି, ସେଥିପାଇଁ ବିଭାଗ ସଚେତିତ ଅଛି।